ଓ ଫୁଲରାଣୀ, ପାଣି ଟିକେ ଆଣିଲ, ଜଲ୍ଦି ଟିକେ, ଜଲ୍ଦି ଟିକେ ପାଣି ଆଣ, ଆଣ, ଆଣ।
ହଁ, ଆଣୁଛି, ଆଣୁଛି। ହେଇଟି ନିଅ, ନିଅ। ହେଇଟି କେତେ ଦିନରୁ ଥଣ୍ଡା କାଶ ହେଲାଣି, ଡାକ୍ତର ଟିକେ ଦେଖେଇକି ଔଷଧ ଆଣିକି ଖାଇବାକୁ କହିଲେ ତମେ ଜମା ଶୁଣୁନ।
ଏଇ ସାମାନ୍ୟ ଥଣ୍ଡା କାଶ ପାଇଁ ଔଷଧ ଖାଇବା ପାଇଁ ପଇସା ଖର୍ଚ୍ଚ କରିବି? ତୁଳସୀ ପତ୍ର ମହୁ ଖାଇଦେଲେ ପରା ଥଣ୍ଡା ଛାଡ଼ିକି ପଳେଇବନି? ତମେ ବ୍ୟସ୍ତ କାହିଁକି ହଉଛ?
ଏତେ ଦିନ ହେଲାଣି ସେ ତୁଳସୀ ମହୁ ଖାଉଛ, ହେଁ, ଛାଡୁଛି କି? ପଇସା ଗୁଡ଼ା କଣ ସଞ୍ଚୁଛ, ମଲା ବେଳକୁ ନେଇକି ଯିବ ବୋଧେ।
କାହିଁ ଗୋଟେ ସକାଳଟାରୁ ଗର ଗର ହଉଛ କହିଲ? ମୁଁ ଦୋକାନ ଯାଉଛି ହେଲା, ତମେ ଯାଇକି ଉଠେଇକି ଖାଇବା ବ୍ୟବସ୍ଥା କର ହେଲା।
ମଲା, ମୁଁ ଆଉ କାହିଁକି କହିବି ବା? ହଁ, ଠିକ ଅଛି, ତମେ ତ ଜମା ସୁଧୁରିବନି, କାହାକୁ ଆଉ କଣ କହିବି କେଜାଣି ଏଠି। ଜୁଆଇଁ ପୁଅ, ଉଠ ବାପା, ଉଠ ଉଠ, ସକାଳ ହେଲାଣି ପରା, ଉଠ ଉଠ।
ଆହା, ହଁ ବୋଉ, ମୁଁ ଉଠି ଯାଇଛି। ତମେ ଖାଇବା ରେଡି କର, ମୁଁ ଫ୍ରେଶ ହେଇଯାଉଛି।
ଜୁଆଇଁ ପୁଅ, ମୁଁ କଣ କହୁଥିଲି କି, ଆମ ଟୁକୁନ ଅଜାଙ୍କର କାଶ ଥଣ୍ଡା ଜମା ଛାଡୁନି, ତମେ ଟିକେ ଡାକ୍ତରଙ୍କୁ କହିକି ଔଷଧ ଆଣିକି ଦିଅନ୍ତନି?
କାଶ ଥଣ୍ଡା ଗୋଟେ କଣ ରୋଗ ଯେ ତା ପାଇଁ ମଣିଷ ଔଷଧ ଖାଇବ? ଇଏ ତୁଳସୀ ପତ୍ର ମହୁ ଟିକେ ଖାଇଦେଲେ ସବୁ ସଫା ହେଇଯିବ।
ଓହୋ, ଦେହଟା ଜମାରୁ ଭଲ ଲାଗୁନି। ନାଇଁ, ଯାଏ ଘରକୁ ପଳାଏ, ଏଠି ଆଉ ଜମା ବସି ହବନି। ଏଇଟା କଣ ଏମିତି କାଶ ହଉଛି? ଜମା ଟିକେ ବି ଭଲ ଲାଗୁନି ଦିହ ମୁଣ୍ଡ। ଓହୋ, ଛାତି ଫାତି ସବୁ କଣ ହେଇଯାଉଛି ଲୋ। ଏବେ ଫୁଲରାଣୀ ଯଦି ମତେ ଦେଖିବ ହଜାରେ କଥା କହିବ। ଗୋଟେ କାମ କରେ, ଘର ପଛପଟେ ଯାଇକି ଚୁପ୍ କରି ଏ ବାରି ଘରେ ଶୋଇପଡ଼େ। ଆଉ ଫୁଲରାଣୀ ଜାଣିପାରିବନି। ହଁ, ଭଲ ହବ। ଏ ବୋଉଲୋ, କି କମ୍ପ ଦେଖାଉଛି ଲୋ।
ଜୁଆଇଁ ପୁଅ, ଶୁଣୁଛ? କୁଆଡ଼େ ଗଲ ବା? ଜଲ୍ଦି ଆସ, ଜଲ୍ଦି ଆସ ଜୁଆଇଁ ପୁଅ।
ହଁ ବୋଉ, କଣ ହେଲା? କାହିଁକି ଏତେ ବ୍ୟସ୍ତ ହେଇ ଡାକୁଛ?
ହଁ ଭାଇ, କଣ ହେଲା ଯେ କାହିଁକି ଏତେ ଜୋରରେ ରଡ଼ି ଛାଡୁଛୁ?
ଏ ଗଲା ଟୁକୁନା, ଦେଖ ରେ, ତୋ ଅଜାଟା ଦେହ କେମିତି ଜ୍ୱରରେ କମ୍ପୁଛି ରେ, ତାକୁ ଟିକେ ଜଲ୍ଦି ମେଡିକାଲ ନବାକୁ ପଡ଼ିବ। ହଉ, ଓହୋ ହୋ, କି ଜ୍ୱର, କମ୍ପୁଛି ରେ ତୋ ଅଜାଟା।
ହଁ ବୋଉ, ତମେ ଠିକ କହିଛ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି। ହଁ।
ହଁ, ଜୁଆଇଁ ପୁଅ, ଜୁଆଇଁ ପୁଅ, ଜଲ୍ଦି କର, ଜଲ୍ଦି କର ଜୁଆଇଁ ପୁଅ।
ହେ ତେରିକା, ଏ ଠିକ ସମୟରେ ବି ଏ ଆମ୍ବୁଲାନ୍ସକୁ ଫୋନ ଲାଗୁନି। ବୋଉ, ଆମ୍ବୁଲାନ୍ସକୁ କଲ୍ ଲାଗୁନି ଜମା, ପୁଣି ବାହାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହଉଛି। ଏବେ କଣ କରିବା କହିଲ?
ଜୁଆଇଁ ପୁଅ, ଦେଖ, ଟୁକୁନା ଅଜାର ଦେହ ପୁରା ସିରିୟସ୍ ହେଇଗଲାଣି। ହେ ଭଗବାନ, କ'ଣ କରିବା ଯେ? ଜଲ୍ଦି ଆଉ ମେଡ଼ିକାଲ ନ ଗଲେ କ'ଣ ହେଇଯିବ ଯେ? ହେ ଭଗବାନ, ଟିକେ ଦେଖ।
ହଁ ବୋଉ, ମୁଁ ଗୋଟିଏ କଣ ବ୍ୟବସ୍ଥା କରୁଛି।
ମା ମଙ୍ଗଳା, ମାଲୋ ମା, ତୁ ହିଁ ଭରସା, ତୁ ହିଁ ମୋ ସାହା ଭରସା ଲୋ ମା। ଏ ଟୁକୁନା ଅଜାକୁ ଟିକେ ଠିକରେ ମେଡିକାଲ ପହଞ୍ଚେଇ ଦେଲୋ ମା, ମା ଲୋ।
ୟାଙ୍କର ତ ବହୁତ ଗୁଡ଼ିଏ ରକ୍ତ ଚାଲିଗଲାଣି ଅଲରେଡ଼ି। ତମେ ଠିକ୍ ସମୟରେ ନେଇ ଆସିଛ। ୟାଙ୍କର ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ଜଲ୍ଦି ଯାଅ, ୟାଙ୍କର ବ୍ଲଡ଼ ଗ୍ରୁପ୍ ଅନୁସାରେ ବ୍ଲଡ଼ ନେଇ ଆସ।
ଆଜ୍ଞା ସାର୍।
ଜୁଆଇଁ ପୁଅ, ଜୁଆଇଁ ପୁଅ, ଡାକ୍ତର କ'ଣ କହିଲେ? ହଁ, ଟୁକୁନା ଅଜାର ଦେହ କେମିତି ଅଛି? କେମିତି ଅଛି ତାଙ୍କ ଦେହ? ହଁ, ଜ୍ୱର ଭଲ ହେଲାଣି ନା ନାଇଁ ଟିକେ କହିଲ ମତେ ବାପା। ଏ ବାପା, ଆହା ହା, ତମ ମୁଣ୍ଡରେ କ'ଣ ଏମିତି ପଟି ବନ୍ଧା ହେଇଛି? ହଁ, କ'ଣ ହେଇଛି ବାପା?
ଜାଣିଲ ବୋଉ, ମୁଁ ବାପାଙ୍କୁ ଟଲିରେ ନେଇ ଆସୁଥିଲି, କୁଆଡୁ ଗୋଟିଏ ଟ୍ରକ୍ ଆସି ପଛରୁ ବାଡେଇ ଦେଲା। ବାପାଙ୍କର ମୁଣ୍ଡ ଫାଟି ବହୁତ ରକ୍ତ ବୋହି ଯାଇଛି, ଆଉ ବାପାଙ୍କର ଏବେ ଅପରେସନ ଚାଲିଛି।
କ'ଣ କହିଲ ଜୁଆଇଁ ପୁଅ? ଟୁକୁନା ଅଜାର ଆକ୍ସିଡେଣ୍ଟ କରିଦେଲ? ଏଇରେ ବିଧାତା, ଏ ଜ୍ୱାଇଁ ପୁଅ ମୋର ଜ୍ୱର ଭଲ କରିବାକୁ ଆଣିକି ଆକ୍ସିଡେଣ୍ଟ କରିକି ମୁଣ୍ଡ ଫଟେଇ ଦେଇଛି। ଇଏ ମୋ ବୁଢ଼ାକୁ ମାରିଦେବ।
ବୋଉ, ବୋଉ, ମୋ କଥା ଟିକେ ଶୁଣ ବୋଉ, ବୋଉ।
କହି ଦଉଛି, ତମ ମୁହଁ ଆଉ ଦେଖିବାକୁ ଚାହୁଁନି ମୁଁ। ଯା, ପଳା ଏଠୁ, ଯା, ଯାଅ ତମେ ଏଠୁ।
ହଁ ବୋଉ, ମୁଁ ଚାଲିଯିବି, ଚାଲିଯିବି ଏଠୁ, କିନ୍ତୁ ବାପାଙ୍କ ଲାଗି ବ୍ଲଡ ଯୋଗାଡ଼ କରି ଯିବି। ବାପାଙ୍କର କି ବ୍ଲଡ ଗ୍ରୁପ କହିଲ ବୋଉ?
ତାଙ୍କର ଓ ନେଗେଟିଭ, ଓ ନେଗେଟିଭ। ହେଲେ ମୋ ବଲଡ଼ ତ ମୋର କାଇଁ କ'ଣ କରିବି ଏବେ? ମୋ ଟୁକୁନା ଅଜାକୁ କେମିତି ବଞ୍ଚେଇବି? ହେ ଭଗବାନ।
ବୋଉ, ତମେ ଜମା ଟେନସନ ନିଅନି, ମୋର ପା ଓ ନେଗେଟିଭ ବ୍ଲଡ ଗ୍ରୁପ, ମୁଁ ବ୍ଲଡ ଦେଇଦେବି। ଡକ୍ଟର, ଡକ୍ଟର, ଏବେ ବାପାଙ୍କର ଅବସ୍ଥା କେମିତି ଅଛି?
ସେ ଏବେ ଟୋଟାଲି ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ହେ ଭଗବାନ, ଯାହା ହେଉ ମୋ ବାପାଙ୍କୁ ତମେ ବଞ୍ଚେଇ ଦେଲ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ଆଉ ଗୋଟେ କଥା ଶୁଣନ୍ତୁ, ସେ କିଛି କରିପାରିବେନି, ଚାଲିପାରିବେନି କି କିଛି କହିପାରିବେନି। ସବୁ ଶୁଣିପାରିବେ ଆଉ ବୁଝିପାରିବେ। ସେ ଏବେ କୋମାକୁ ପଳେଇଛନ୍ତି।
ହେ କୋମା? ତେବେ ବାପା କେମିତି ଭଲ ହେବେ ଡକ୍ଟର? କଣ କରିବାକୁ ପଡିବ ତାଙ୍କ ଲାଗି?
ଶୁଣନ୍ତୁ, ତାର କିଛି ମେଡିସିନ ନାହିଁ, ଡାଇରେକ୍ଟ କୋମାରୁ ଠିକ୍ ହୋଇଯିବ। କିନ୍ତୁ ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ, ସେ ଆପେ ଠିକ୍ ହେଇଯିବେ।
ସାର୍, କେତେ ଦିନ ଲାଗିବ ବାପାଙ୍କୁ ଭଲ କରିବା ପାଇଁ?
ସେମିତି ତ କିଛି କହିହବନି, ତଥାପି ସପ୍ତାହେ କି ମାସେ କି 6 ମାସ ଲାଗିପାରେ। କିନ୍ତୁ 6 ମାସ ପୂର୍ବରୁ ଯଦି ଠିକ୍ ନହେଲେ ସାରା ଜୀବନ କୋମାରେ ରହିଯିବେ। ଏଇଟା ଯେମିତି ମନେ ରଖିଥାନ୍ତୁ।
ମୋତେ କଣ କରିବାକୁ ପଡିବ ସାର୍?
ତମେ ତାଙ୍କର ପୁରା ଯତ୍ନ ନବ ଆଉ ଠିକ୍ ଟାଇମରେ ମେଡିସିନ ଦବ। ଆଉ ଗୋଟେ କଥା, ଟ୍ରାଏ କରିବ ତାଙ୍କୁ ହସେଇବା ପାଇଁ। ବାକି ଭଗବାନଙ୍କର ଆଶୀର୍ବାଦ, ଯାହା ହବ ଆଉ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହେଇଟି ଜ୍ୱାଇଁ ପୁଅ, ମୁଁ କହିଦଉଛି ଶୁଣ, ତମେ ନିଜ ପାଇଁ ରୋଷେଇ କରିକି ନିଜେ ନିଜର ଖାଇବ। ମୁଁ ଆଉ ତମ ପାଇଁ ରୋଷେଇବାସ କରିପାରିବିନି। ହଁ, ଆଉ ଗୋଟେ କଥା, ଟୁକୁନା ଆଜା ଭଲ ହବା ପରେ ତମେ ତମର ତମ ଗାଁକୁ ପଳେଇବ, କହିଦେଲି ମୁଁ।
ଶ୍ୱଶୁରଙ୍କୁ ଜଲ୍ଦି ଟିକେ ଭଲ କରିଦିଅ। ବାପା, ମୁଣ୍ଡଟା ଟିକେ ସିଧା ରଖ, ମୁଁ ତୁମର ମୁଣ୍ଡ କୁଣ୍ଢେଇ ଦେବି। ହଁ ହଁ, ଏ ପୁରା ତ ରେଡି ଆଉ। ବୁଝିଲ ବାପା, ଏବେ ତମେ ପୁରା ଅମିତାଭ ବଚ୍ଚନ ଭଳି ଦେଖାଯାଉଛ। ବାପା, ଏ କାଖଟା ପରା ଗନ୍ଧଉଛି, ଟିକେ ହାତ ଟେକିଲ, ପାଉଡର ପକେଇଦବା। ହାତ ଟେକ, ଆଉ ଟିକେ ଉପରକୁ। ହଁ ହଁ ହଁ, ସେ ହାତ, ସେ ହାତ ଟିକେ ଟେକିଲ ବାପା, ଆଉ ଟିକେ। ହଁ ହଁ, ହେଲା, ପାଉଡର ପଡିଗଲା। ବାପା, ଟିକେ ଆଁ କର, ବଡ ଆଁ, ବଡ ଆଁ କର। ହଁ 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 ହଁ, ଖାଇଦିଅ ଖାଇଦିଅ, ଆଉ ଥରେ। ହଁ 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 ହଁ, ଏ ମୋ ବାପାଙ୍କ ପରି କିଏ ଆଉ ହବ? ଡକ୍ଟର ତ କହିଛନ୍ତି ଶ୍ୱଶୁର ବୁଢାକୁ ଖୁସିରେ ରହିବା ପାଇଁ, ହେଲେ ଶ୍ୱଶୁର ବୁଢା କଣ ମନ ଦୁଃଖରେ ବସିଛି। କଣ କରିବି କଣ କରିବି? ହଁ, ଯାଉଛି ବୁଢା ଆଗରେ ନାଚିବି, ଶ୍ୱଶୁର ବୁଢା ଦେଖିକି ତ ଖୁସି ହେଇଯିବ ଆଉ। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ, ଦିନରେ ମଳୟ ଆମେ, ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲ।
ସେବା ଚାଲିଛି, ସେବା।
ବାପା, ତମେ ଥାଅ, ମୁଁ ଏଇ ଗଲି ଆସିଲି।
ଏ ମଲା, କଣ ହେଲା, କଣ ହେଲା? ହଁ ହଁ, ଓହୋ, ପଡ଼ି, ଓହୋ, ଉଠ ଉଠ ଉଠ।
କଣ ହେଲା ବୋଉ, କଣ ହେଲା?
ମଲା, କଣ ହେଲା? ହେଁ, ଠିକରେ ଟିକେ ଧ୍ୟାନ ରଖିପାରୁନ, ଆଉ କହୁଛ କଣ ନା ମୁଁ ସେବା କରୁଛି, ସେବା କରୁଛି। ଏଇଆ ତମ ସେବା? ହେଁ, ତଳେ କେତେବେଳୁ ଗଡ଼ିଗଲେଣି ସିଏ, ଆସିକି ଟିକେ ଦେଖିବାର ନାହିଁ, କହୁଛ କଣ ନା ସେବା କରୁଛି।
କଣ କରିବି ବୋଉ, ରୋଷେଇ ଘରେ ସିଟି ବାଜିଲା ତ ବନ୍ଦ କରିବାକୁ ଯାଇଥିଲି, ଆଉ ତାରି ଭିତରେ ପଡିଗଲେ ବୋଧେ ଆଉ।
ଯତ୍ନ ଟିକିଏ ନେଇ ପାରୁନ ତମେ, ହେଁ? ଆଉ ଏଠି କାହିଁକି ପଡ଼ିକି ରହିବ? ଯା, ତମ ଗାଁକୁ ପଳା, ପଳା ଏଠୁ।
ନାଇଁ ନାଇଁ, ମୁଁ ଏଠୁ ଜମା ଯିବିନି। ବାପାଙ୍କର ଦେହ ଭଲ ହେଇସାରିଲା ପରେ ମୁଁ ଏଠୁ ପଳେଇ ଯିବି।
ଟୁକୁନା, ତୋ ବାପାକୁ କହିଦେ କହିଲି, ସେ ତା ଗାଁକୁ ପଳଉ। ଏଠି ମୁଁ ଆଉ ତା ମୁହଁ ଦେଖିବାକୁ ଚାହୁଁନି, ବୁଝିଲୁ?
ହଉ ଠିକ ଅଛି ବୋଉ, ମୁଁ ଏଠୁ ପଳେଇ ଯାଉଛି, ପଳେଇ ଯାଉଛି ବୋଉ।
ଖ ଖ ଖ ଖ ଖ ଖ ଖ ଖ ଖଗ ଖଗ, ରହିଯାଅ ବାବା, ରହିଯାଅ, ଯାଅନି।
ବାପା, ତମେ ଠିକ ହେଇଗଲ? ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏବେ ଆମ ଗାଁକୁ ପଳେଇବି।
ରହିଯାଅ ବାପା, ସେଇଠି ରହିଯାଅ, ସେଇଠି ରହିଯାଅ।
ନାଇଁ ବାପା, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇ ଯିବି। ମୋ ଲାଗି ତମେ କେତେ ଯନ୍ତ୍ରଣା ସହିଛ, କେତେ କଷ୍ଟ ସହିଛ। ଛାଡ଼ିଦିଅ ବାପା, ମୁଁ ଆମ ଗାଁକୁ ପଳେଇ ଯିବି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ ନାଇଁ ଜୁଆଇଁ ପୁଅ, ନାଇଁ। ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି।
ତମେ ନଥିଲେ ଆଜି ମୁଁ ବଞ୍ଚି ନଥାନ୍ତି। ତମେ ମୋ ଜୀବନ ଦାତା। ହଁ, ଜୁଆଇଁ ପୁଅ, ତମେ ହେଲ ମୋ ଜୀବନ ଦାତା। ଖଗଳ।
ବାପା।
ଜୁଆଇଁ ପୁଅ। ଜୁଆଇଁ ପୁଅ।
ବାପା, ନାଇଁ ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି ବାପା।
ଜୁଆଇଁ ପୁଅ କୁଆଡେ ଯିବେନି, ଏଇଠି ଆମ ସାଙ୍ଗରେ ରହିବେ, ହେଲା?
ମୁଁ ମନା କରିଦେଇଛି, ନାଇଁ ମାନେ ନାଇଁ, ସିଏ ଏଠି ରହିପାରିବେ ନାହିଁ। ତାରି ପାଇଁ ତମର ଆଜି ଏ ଅବସ୍ଥା। ସିଏ ରହିବେ ନାହିଁ।
ତମେ କଣ ଜାଣିଛ କହିଲ? ଆକ୍ସିଡେଣ୍ଟ ଦିନ ସେ ମତେ
ଓ, ଏ ବର୍ଷା ବି ଟିକେ ବି କମୁନି। ନା, ମତେ ଯେମିତି ହେଲେ ବାପାଙ୍କୁ ମେଡିକାଲ ନେଇକି ଯିବାକୁ ପଡିବ। ହେ ଭଗବାନ, ଶ୍ୱଶୁର ବୁଢାର କିଛି ହେଇନି ତ? ହେଁ? ବାପାଙ୍କର କଣ ମୁଣ୍ଡ ଫାଟି ଯାଇଛି? ହେ ଭଗବାନ, ଶ୍ୱଶୁର ବୁଢା ବଞ୍ଚିବଟି? ଏବେ ମୁଁ କଣ କରିବି? ହଁ, ଯାଉଛି, ଶୀଘ୍ର ମେଡିକାଲ ନେଇଯିବି। ଡକ୍ଟର, ଡକ୍ଟର, ପ୍ଲିଜ ମୋ ଶ୍ୱଶୁରଙ୍କୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ଡକ୍ଟର, ମୋ ଶ୍ୱଶୁରଙ୍କୁ ବଞ୍ଚେଇ ଦିଅନ୍ତୁ।
ହଉ, ଠିକ ଅଛି, ବେଡରେ ରଖ, କ'ଣ ହେଇଛି ଦେଖିବା।
ସିଏ ଯଦି ମୋର ଆଜି ଯତ୍ନ ନେଇନଥାନ୍ତେ, ମୁଁ ଆଜି କୋମାରେ ଥାନ୍ତି। ସେ ମୋ ଜ୍ୱାଇଁ ନୁହନ୍ତି, ସେ ମୋ ପୁଅ। ବୁଝିଲ ଫୁଲରାଣୀ? ସେ ମୋ ପାଇଁ ଜୀବନଦାତା।
ତମେ ସିନା ଆଗରୁ କୁହ, ଜ୍ୱାଇଁ ପୁଅଟା ଆମର ମୋ ପାଇଁ ବସିକି କୋଢିଆ ହଉଛି, ଖାଉଛି। ଏବେ ବୁଝିଲ ତ?
ହଁ ପରା ଫୁଲରାଣୀ, ଜ୍ୱାଇଁ କାହାର? ଏ ପରା ନିଧି ସାହୁ ଜ୍ୱାଇଁ।
ମଲା, ଯିଏ ଯାହା କହୁଛି କହୁ, ଆମର ଢୋ, ଆମ ଜୋଇଁ ପୁଅ ପରା ଏକ ନମ୍ବର।
ନାଇଁ, ଜ୍ୱାଇଁ ମୋର ଜୀବନ ଦାତା।